ଜୟ ଜଗନ୍ନାଥ।
ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପାରିବାରିକ ଏବଂ ଘରୋଇ ଜୀବନ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ଅନ୍ଧାରୀ ବାବା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ମନ୍ତ୍ର ନିର୍ବାଣକୁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ 2026 ମସିହାରେ ପାରିବାରିକ ଏବଂ ଘରୋଇ ଜୀବନ ବା ଗୃହସ୍ଥ ଜୀବନ। 2026 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ ଟିକେ ଖରାପ ହୋଇପାରେ ବା ଦୁର୍ବଳ ହୋଇପାରେ। ତଥାପି ଦ୍ୱିତୀୟ ଘରର କର୍ତ୍ତା ଶୁକ୍ରଙ୍କ ଗୋଚର ଯୋଗୁଁ ଆପଣଙ୍କ ପାଇଁ ଅନୁକୂଳ ରହିବ। ଦ୍ୱିତୀୟ ଘର ଉପରେ ଶନିଙ୍କ ଦୃଷ୍ଟିର ପ୍ରଭାବ ହେତୁ ଆପଣଙ୍କୁ ପାରିବାରିକ ଜୀବନ ସମ୍ବନ୍ଧୀୟ ବିଷୟଗୁଡ଼ିକ ପ୍ରତି ବହୁତ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଏହା ସମ୍ଭବ ଯେ ପରିବାରର କୌଣସି ସଦସ୍ୟ ଅଯଥା ଜିଦଖୋର ହୋଇପାରନ୍ତି, ଯାହାଫଳରେ ଏକ ଅସନ୍ତୁଷ୍ଟ ପରିବେଶ ବା ଝଗଡ଼ାଝାଟି, ଭାରି ଅସନ୍ତୁଷ୍ଟ ରହିବେ ସମସ୍ତେ, ଏଭଳି ପରିବେଶ ସୃଷ୍ଟି ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ନମ୍ର ଆଉ ଭଦ୍ର ଭାବରେ, ଯଦି କେହି ରାଗୁଛନ୍ତି ରାଗିବାକୁ ଦିଅନ୍ତୁ। କିଏ ଯଦି ଜିଦଖୋର ହେଉଛନ୍ତି, ତାହେଲେ ତାଙ୍କୁ ବୁଝାନ୍ତୁ, କିନ୍ତୁ ନମ୍ରତାର ସହିତ ବା ଅତି ଶାନ୍ତଶିଷ୍ଟ ଭାବରେ, ମାନେ ଗେଲେଇକି କଥା କହିକି ଆପଣ କାମ ହାସିଲ କରନ୍ତୁ, ସମାଧାନ କରନ୍ତୁ ବିବାଦର, ନହେଲେ ଏ କଥା ଆଗକୁ ବହୁତ ବଡ଼ ହେଇପାରେ। 2026 ମସିହାରେ ଘରୋଇ ବ୍ୟାପାର ପାଇଁ ମିଶ୍ରିତ କିମ୍ବା ମଧ୍ୟମ ଧରଣର ହୋଇପାରେ, ଭଲ ନ ରହିପାରେ। ଝଗଡ଼ାଝାଟି ଟିକେ ଘର ଭିତରେ ମନୋମାଳିନ୍ୟ ରହିବ। ବାପା ପୁଅଙ୍କ ଭିତରେ ଆଉ ବାପା ଆଉ ମା ପୁଅ ଭିତରେ ଟିକେ ସମ୍ପର୍କ ଖରାପ ରହିପାରେ। ଝିଅମାନଙ୍କର ପ୍ରଭାବ ମଧ୍ୟ ଟିକେ ଘର ପ୍ରତି ଖରାପ ରହିବ। ସେ ଝିଅମାନଙ୍କର ଶ୍ୱଶୁର ଘର ହଉ କିମ୍ବା ବାପ ଘର ହଉ, ଏଇଟା ଟିକେ ଖରାପ ପରିସ୍ଥିତି ରହିବ ଜୁନ୍ 2ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ। ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ତୃତୀୟ ଘରେ ରହିବେ। ତେଣୁ ଏହା ଘରୋଇ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ, ବରଂ ସପ୍ତମ ଘରେ ଏହାର ଦୃଷ୍ଟି ହେତୁ ଏହା ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ। ଏହି ସମୟରେ ଜୁନ୍ 2ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ଅବସ୍ଥାନ କରିବେ। ଯଦିଓ ଚତୁର୍ଥ ଘରେ ବୃହସ୍ପତିଙ୍କର ଗୋଚରକୁ ବହୁତ ଭଲ ବୋଲି ଗ୍ରହଣ କରାଯାଏ ନାହିଁ, କିନ୍ତୁ ଏହାର ଉଚ୍ଚ ସ୍ଥାନ ଅନେକ ପରିସ୍ଥିତିରେ ଅନୁକୂଳ ପରିସ୍ଥିତିରେ ଭଲ ଫଳାଫଳ ଆଣିପାରେ। 2026 ମସିହା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 31 ଅକ୍ଟୋବର ପରେ ବୃହସ୍ପତି ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତଥାପି ଆପଣଙ୍କ ପାରିବାରିକ ଜୀବନରେ କିଛି ସମସ୍ୟା ଲାଗି ରହିପାରେ। ତେଣୁ ଆପଣ ଘରୋଇ ଜୀବନରେ ଭଲ, ସମ୍ପୂର୍ଣ୍ଣ ଭଲ ନୁହଁ, ଭଲ କିମ୍ବା ମଧ୍ୟମ ଧରଣର ଫଳାଫଳ ପାଇବେ।
ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।